ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଫେର୍ ଆଉ ଥରେ ଆଜି ଗୋଟେ ନୂଆ ଦିନ ନେଇକିରି। ଆଉ ଆସିଲି ତ ଆସିଲି, କ'ଣ ନେଇକି ଆସିଲି କହିଲେ, ସକାଳୁ ସକାଳୁ ଆସିଲି, ଚାହା ନେଇକି ଆସିଲି, ଗରମ ଗରମ ଚାହା। ୱେଦର ହେଉଛି ବାହାରେ ମେଘୁଆ ପାଗ କରିକି ରଖିଛି, ମଝିରେ ମଝିରେ ଝିରିଝିରି ବର୍ଷା ହେଉଛି। ବର୍ତ୍ତମାନ କିଛି ସମୟ ହେଇଗଲାଣି ବର୍ଷା ବନ୍ଦ, ଆଉ ପବନ ଟିକେ ହାଲକା ଦେଉଛି, ସେମିତି କିଛି ନାହିଁ। କାଲି ଯେମିତି ଦୋକାନରେ କହିଲେ ପ୍ରବଳରୁ ପ୍ରବଳ ବର୍ଷା ଅଛି, ଦୋକାନ ଓନର୍ କହୁଥିଲେ, କାହିଁ ମୁଁ ଏପର୍ଯ୍ୟନ୍ତ କିଛି ଦେଖୁନି ସେମିତି। ଆଉ ଦିନରେ କ'ଣ ହେବ ଜାଣିନି, ଦେଖାଯାଉ କ'ଣ ହେଉଛି। ତ ଚାଲ ଆଜିର ଦିନଟା ଷ୍ଟାର୍ଟ କରାଯାଉ। ଆଶା କରେ ସାଙ୍ଗରେ ରହିବେ ଏବଂ ଆଜିର ମୋର ପୁରା ଦିନଟା ଆପଣମାନେ ମୋ ସାଙ୍ଗରେ ରହିକିରି ପୁରା ଦେଖିବେ ଯେ ମୁଁ ଆଜି କ'ଣ କ'ଣ କରୁଛି। ତ ଏକଦମ ଗାଧେଇ ପାଧେଇ ପଳେଇ ଆସିଲି। ଭାବିଲି ଗାଧେଇବି, ଗାଧେଇକି ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି। ଆଜି ଆଉ ଦୋକାନ ଯାଉନି, କାହିଁକିନା ରାତିରେ ବହୁତ ଲେଟ୍ରେ ଶୋଇଥିଲି ଏବଂ ବହୁତ ଲେଟ୍ରେ ବି ଉଠିଛି। ଆଉ ଦୋକାନ ଯିବା ଟାଇମ୍ଟା ଦେଖ କେତେଟା ବାଜିଲାଣି, 12ଟା ବାଜିବାକୁ 15 ମିନିଟ୍। ଏଇନେ ଭାତ ବସେଇଲି, ତ ଏଇନେ ଭାତ ହେବ, ତାପରେ ଦେଖିବା କ'ଣ କରାଯାଉଛି କରିବି। ଆଉ ଆଜି ନାଇଟି ପିନ୍ଧିନି, ଡ୍ରେସ୍ ପିନ୍ଧିଛି। ବହୁତ ଦିନର କୁର୍ତ୍ତୀ ଏଟା ରହି ରହି ସବୁ ମୋର ଜମା ହେଇଯାଇଛି, ଏ କ'ଣ କରିବି। ଆଉ ମୋ ଫିଗରର ମୋ ଘରେ କେହି ନାହାନ୍ତି ଯେ କାହାକୁ ଦେଇଦେଲେ କିଏ ପିନ୍ଧିବ, ତେଣୁକରି ମୁଁ ବାଧ୍ୟରେ ଘରେ ପିନ୍ଧି ଦେଉଛି। ପିନ୍ଧିକି ଛିଣ୍ଡେଇ ଦେଲେ କାମ ସରିଲା। ତ ସେତେଟା ଗରମ ଲାଗୁନି, ଗରମ ସକାଶେ ମୁଁ ଏଇଟା ଘରେ ପିନ୍ଧେନି, ନାଇଟି ପିନ୍ଧେ, ଗରମ ଲାଗୁନି ତ ଭାବିଲି ଚାଲ ଘରେ ହିଁ ପିନ୍ଧିଦେବା। ତ ଚାଲ ଦେଖିବା କ'ଣ ରୋଷେଇ କରିବି, କ'ଣ କରିବି, ଆଗ ସେଟା ଠିକ୍ କରେ, ତାପରେ ଫେରି ଆସୁଛି ତମମାନଙ୍କ ସାମ୍ନାରେ। ଚାଲ ଭାତ ହେଇଗଲା। ଆଜି ଆଉ ଦୋକାନ ଗଲିନି, ଦୋକାନ ଯିବା କ୍ୟାନସେଲ୍। 12ଟା 45 ହେଲାଣି, ଯିବା ଭାତଟାକୁ ଗାଳିଦେବା, ତାପରେ ଦେଖିବା କ'ଣ କରାଯାଉ। ବର୍ତ୍ତମାନ ପାଇଁ ରୋଷେଇ ତ ସରିଗଲାଣି। ଆଉ ଆକାଶ ସକାଳୁ ଟିକେ ଫର୍ଚା ହେଇଯାଇଥିଲା, ବର୍ତ୍ତମାନ ପାଇଁ ଫେର ଦେଖ ୱେଦର କେମିତି କରିଛି, ପୁରା ଅନ୍ଧାର କରି ଆସିଲାଣି, ମେଘ ପାଗ ପୁରା ଅନ୍ଧାର କରି ଆସିଲାଣି। ଖାଇ ପିଇ ନେବା, ଖାଇ ପିଇ ନିଏ, ଟିକେ ରେଷ୍ଟ ନେଇଯାଏ, ତାପରେ ଛାତ ଉପରକୁ ଯିବ, ଛାତକୁ ଯିବ। 3ଟା 15 ହେଇଗଲାଣି, କିଛି ନାହିଁ, ଖାଲି ମୋବାଇଲ ଦେଖି ଦେଖି ଟାଇମ୍ ପାସ୍ କରିଦେଲି। ଟିକେ ଖାଇକି ଫେର ଟିକେ ରେଷ୍ଟ ନେଇକି ଫେର କ'ଣ ଖେଳ ବେଳେବେଳେ ସାଙ୍ଗ ବେଳେବେଳେ ପ୍ରୋଗ୍ରାମ୍ ଅଛି, କୁଆଡ଼େ ଯିବାର ନାହିଁ, ଘରେ। ମାନେ ତ ବାହାରେ ବର୍ଷା ଆରମ୍ଭ ହେଇଗଲାଣି, ଝିପ୍ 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 ହେଇ ବର୍ଷା ପକାଉଛି। ପାଗଟା ଆଜି ଅଫ୍, ଖାଲି ଖାଇକି ଶୋଇବା କଥା। ତ ଫ୍ରେଣ୍ଡସ୍ ଦେଖ କେତେ ମେଘ ପାଗ କରିଛି, ପୁରା ଅନ୍ଧାର କରିସାରିଲାଣି ଆକାଶ, ପୁରା କଳା ଅନ୍ଧାର। ଦେଖ ପୁରା କଳା ଅନ୍ଧାର କରି ଆସିଛି ଆକାଶ, ଆଉ ମେଘ ବି ଟିକେ ଟିକେ ପକଉଛି, ଝିପ୍ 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 ହେଇ ପକଉଛି ମେଘ, ପବନ ବି ଟିକେ ଦେଉଛି ହାଲକା। ଚାଲ ଯିବା ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ତାପରେ ଫେରେ ସନ୍ଧ୍ୟାବେଳକୁ ଉଠିବା। ଦେଖିଲେ ଏଇଟା କ'ଣ ଏଇ ଯେ ବର୍ତ୍ତମାନ ପାଇଁ ମୋତେ କମ୍ବଳଟାକୁ ବାହାର କରିବାକୁ ପଡ଼ିଲା, ଏଇଥିପାଇଁ ଯେ ବର୍ଷାଟା ହେଲା ପରେ ଥଣ୍ଡା ଲାଗୁଛି, ଆଉ ଥଣ୍ଡା ଲାଗୁଛି ତ ଲାଗୁଛି, ମୋର ଫ୍ୟାନ୍ଟା ବୁଲୁଛି, ଭାରି ଜୋର ବୁଲୁଛି, ଆଉ ସେଇଥିପାଇଁ ଆଗ ବୁଲୁନଥିଲା, ଏବେ ଭାରି ଜୋର ବୁଲୁଛି, ସେଇଥିପାଇଁ ଆଉ ଏଇଟା ଦେହରେ ଘୋଡ଼ି ହେବା କଥା, କାହିଁକିନା ମୋ ଦେହରେ ଟିକେ ଥଣ୍ଡା ଲଗେଇ ହେବନି, ଡକ୍ଟର ମନା କରିଛନ୍ତି। ମୁଁ ବି ଥଣ୍ଡା ଟିକେ ଲାଗିଗଲେ ସହ୍ୟ କରିପାରିବିନି, ଦେହ ଖରାପ ହେବ। ଆଉ ଏଠି ରେଗୁଲେଟର୍ ବି କାମ କରୁନି, ତ ସେ ଫ୍ୟାନ୍ଟା ପୁରା ହାଇ ସ୍ପିଡ଼ ବୁଲୁଛି, କାରଣ ଡାଇରେକ୍ଟ କରାଅଛି ତାଙ୍କର, ହାଇ ସ୍ପିଡ଼ ବୁଲୁଛି। ତ ସେଇଥିପାଇଁ ମୁଁ ଏଇଟା ବାହାର କରିଦେଲି, ଏଇଟା ଘୋଡ଼ି ହେଇକି ଶୋଇବି। ରେଗୁଲେଟର୍ ଥିଲେ ଏଇଟା ବାହାର କରିବାକୁ ପଡ଼ିନଥାନ୍ତା, ତ ସେଇଥିପାଇଁ। ତ ଚାଲ ଟିକେ ଶୋଇପଡ଼େ, ତାପରେ ଫେର ଫେରି ଆସୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଚାଲି ଆସିଲି ଚାହା କପ୍ ନେଇକି, ପାଟିରୁ ବଙ୍ଗଳା ବାହାରି ଯାଉଥିଲା। ଚାଲି ଆସିଲି ଚାହା କପ୍ ନେଇକି, ବର୍ତ୍ତମାନ ଟିକେ ଚାହା ପିଇଦିଏ, ତାପରେ ଯିବା ଟିକେ କ'ଣ ଛଣାଛଣି କରିବା। ଦେହ ମୁଣ୍ଡ କ'ଣ କରିଦେଉଛି। ଇଭିନିଂ ଫ୍ରେଣ୍ଡସ୍, ତ ଫେର୍ ଆସିଗଲି ତମମାନଙ୍କ ସାମ୍ନାରେ ଆଉ ଥରେ। ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ଆଜି ମୁଡ଼୍ ହେଲା, 7ଟା 15 ବାଜେ, ମୁଡ଼୍ ହେଲା ଯେ ଚାଲ ଟିକେ ଜଳଖିଆ ଖାଇବା, ଏଇ ପାଗରେ କ'ଣ ବେଷ୍ଟ ଲାଗିବ, ଏପଟେ ଛଣାଛଣି ତ ବେଶୀ ଭଲ ଲାଗେ। ତ ଭାବିଲେ ଚାଲ ମୁଁ ନମିତା ଆଉ ପିଙ୍କି ତିନି ଜଣ ମିଳି ଠିକ୍ କଲୁ ପକୁଡ଼ି କରିକିରି ଖାଇବା। ତ ମୁଁ ସେଦିନ ବେସନ ଆଣିଥିଲି, ତ ପକୁଡ଼ି ଛାଣିଦେଲି ଚଟାପଟ କିନା। ବର୍ତ୍ତମାନ ଚାହା ପକୁଡ଼ି ଏଇନା ଆମର ଖିଆ ହେବ। ଇଏ ହେଉଛି ଆମ ପକୁଡ଼ି ତିନି ଜଣଙ୍କର, ମୋର ଚାହା, ସେ ଚା ଖାଇବେନି। ଆଉ ଏଇଟା ହେଉଛି ମାଉସୀଙ୍କର ପକୁଡ଼ି। ମସ୍ତ ଟିଫିନ୍ ହେବ, ଗରମ ଗରମ ପକୁଡ଼ି ବର୍ଷା ପାଗକୁ। ନମିତା ଆସୁନୁ।
ବର୍ତ୍ତମାନ ପାଇଁ ହେଇଠି ଆମର ବସିଗଲୁ ପକୁଡ଼ି ନେଇକିରି, ପକୁଡ଼ି ଆଉ ଟମାଟୋ ସସ୍ ଏଇଆକୁ ଦେଇକି ଏଇନା ଖା ପିଇ କରିବୁ। ଗୋଟେ ହେବ ଗୋଟେ କ'ଣ ସନ୍ଧ୍ୟାବେଳିଆ ଗୋଟେ ମଜା ମସ୍ତି, ଆଉ କିଛି ନୁହଁ, ମଜା ମସ୍ତି।
Snacks party.
Snacks party, snacks ଯାଇକି ସେଠି ଥୁଆ ହେଇଛି। ତ ଚାଲ ଆମେ ଖାଇଦିଉ। ଆଉ ହଁ, ୟୁଟ୍ୟୁବ୍ ପରିବାର, ତୁମର ଯାହା ଯାହାର ଖାଇବାର ଅଛି ଟିକେ ଟିକେ ଖାଇଦିଅ, ଆଉ ତାପରଟା ଯାହା ରହିଲା ଆମେ ଖାଇବୁ। ଜାଣିନି ବର୍ତ୍ତମାନ କେମିତି ହେଇଛି, ବାସ୍ କରିଛି ଆଉ ଖାଇବି ସେତିକି। ତ ଚାଲ ଖାଇବୁ। ସେ ତାଙ୍କର ଟିଫିନ୍ କରିକିରି ଗଲେ, ଆଉ ମୁଁ ଭାବିଲି କି ଚାଲ ବସିବି କାହିଁକି, ଟିକେ ଘର ଦ୍ୱାର ସଜଡ଼ା ସଜଡ଼ି କରିଦେବା, କାହିଁକିନା ମୋତେ ତ ଟାଇମ୍ ଏଇ ଟାଇମ୍ରେ ହିଁ ମିଳେ, ମାନେ ଛୁଟିରେ ରହିଲେ। ତ ମୁଁ ଜାଣିଛି ଘର ଦ୍ୱାର ସନ୍ଧ୍ୟାବେଳେ ଝଡ଼ାଝଡ଼ି କରିବା କଥା ନୁହଁ ବା ରାତିରେ, କିନ୍ତୁ କ'ଣ କରିବା, ଦିନରେ ମୋତେ ଟାଇମ୍ ହେବନି, ଦିନରେ ତ ଡ୍ୟୁଟି ଯିବି। ତ ସେଇଥିପାଇଁ ଆଜି ଯେତେବେଳେ ଘରେ ଅଛି ଆଉ ସନ୍ଧ୍ୟାବେଳଟାର ଅଛି, ତ ଭାବିଲି ଚାଲ ହାତରେ ସମୟ ଅଛି, ଟିକେ ଘର ଦ୍ୱାର ଝଡ଼ାଝଡ଼ି କରିଦେବା। ଲୁଗା ହେରିକା ସବୁ କାଚିଥିଲି, ସେଟା ସବୁ ଭଙ୍ଗା ଭଙ୍ଗି କରି ଥୋଇଦେବି। ବାତ୍ୟା ହେବ ବୋଲି ଭାବିକି ସବୁ କଚାକଚି କରିଦେଇଥିଲି, କାହିଁକିନା ପାଣି ସେତେବେଳେ ଆଉ ମିଳିବନି, ସର୍ଟ ପଡ଼ିବ, ସେଇଥିପାଇଁ। ତ ସବୁ ଗୋଟି ଗୋଟି କରି କାମ ସାରିଦେଲି, ସବୁ ଘର ଦ୍ୱାର ଝଡ଼ାଝଡ଼ି କରିଦେଲି। ଏମିତିକି ଭାବିଲି ଯେ ଚାଲ ଏକଦମ ବିଛଣା ବି ସଜେଇଦେବି, ତ ବିଛଣା ବି ଝଡ଼ାଝଡ଼ି କରିଦେଲି। ଗାମୁଛାଟା ତ ମୁଁ ସବୁବେଳେ କଣରେ ହିଁ ରଖେ, ତ ବିଛଣା ବି ଝଡ଼ାଝଡ଼ି କରିଦେଲି। ବାସ୍, ଏଥରକ ମୋର କମ୍ପ୍ଲିଟ୍ କାମ ସବୁ। ତ ଫ୍ରେଣ୍ଡସ୍, ହେଇଗଲା ବର୍ତ୍ତମାନ ପାଇଁ, ହେଇଗଲା ବର୍ତ୍ତମାନ ପାଇଁ ଆମର ସବୁ କାମ, ମାନେ ହେଇଗଲାଣି ବହୁତ ଆଗରୁ। ପକୁଡ଼ି ଖିଆ ସବୁ କାମ ସରିଲାଣି, ଚାହା ପିଇବା ସବୁ ସାରିକିରି ବର୍ତ୍ତମାନ ପାଇଁ ମୁଁ ବସିକି ମୋବାଇଲ ଦେଖୁଥିଲି। ଆଉ ଏଇନେ ହେଇଗଲା, ଦେଖ କେଇଟା ବାଜେ। ଏଇନେ ବର୍ତ୍ତମାନ ପାଇଁ ବାଜିଲାଣି 9ଟା ବାଜିବାକୁ 15 ମିନିଟ୍ ବାକି। ଏଇ ଯେ କୁଆଡ଼େ ଗଲା, ଏଇଠି 9ଟା ବାଜିବାକୁ 15 ମିନିଟ୍ ବାକି। ତ ମୁଁ ଭାବିଲି ଯେ ଚାଲ ଆଜି ଆଉ ରୋଷେଇବାସ କିଛି ନାହିଁ, ସବୁ ମାନେ ଖାଇବାକୁ ମେନ୍ କଥା ମୋର କିଛି ଇଚ୍ଛା ନାହିଁ ଆଜି। ଆଜି ଖାଇବାକୁ କିଛି ଇଚ୍ଛା ନାହିଁ, ତ ଭାବୁଛି ଯେ ଆଜି ଖାଇବିନି ଆଉ କିଛି। ଜଷ୍ଟ ଖାଲି ଯଦି ମନେ ହେବ ଗୋଟେ ପାଉରୁଟି ଖାଇଦେବି, ନଚେତ୍ ଗୋଟେ ପରଟା ଅଛି ଖାଇଦେବି, ଖାଇକି ଶୋଇପଡ଼ିବି। ଇଚ୍ଛା ନାହିଁ ସେଇଥିପାଇଁ, ତ ସେଇଥିପାଇଁ ରୋଷେଇ ବି କିଛି କଲିନି। ଆଉ ଆଗ କ'ଣ କହିବି, ଆଳୁ ସନ୍ତୁଳା ତ ସକାଳେ କରିଥିଲି, ସେ ସକାଳେ ଖାଇ ଦେଇଥିଲି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ, ନୂଆ ଗୋଟେ ଦିନ ନେଇ। ସେଥି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ପ୍ରତିଦିନ ଭଳିଆ ଆଜି ବି କହିବି ଯେ ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟା ସ୍କିପ୍ ନ କରିକି ଦେଖୁଥାନ୍ତୁ। ଆଉ ହଁ, ମୋ ଭିଡ଼ିଓଟା ଟିକେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଜି ସନ୍ଧ୍ୟାବେଳରେ ଆମ ସମସ୍ତଙ୍କର ତିନି ଜଣଙ୍କର ମସ୍ତି କରିବାଟା ଆପଣମାନଙ୍କୁ କେମିତି ଲାଗିଲା ଅବଶ୍ୟ ହିଁ କମେଣ୍ଟ କରିକିରି ଜଣେଇବେ। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ସେଥି ସମୟ ପାଇଁ ଏଇ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଆପଣମାନେ ବିଦାୟ ଦିଅନ୍ତୁ। ଆପଣମାନେ ସବୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ। ଟାଟା, ଜୟ ଜଗନ୍ନାଥ।